ଦେଇଛନ୍ତି ପର୍ବତକୁ। ପର୍ବତ ଉପରେ ବଜ୍ରପାତ ହେଲେ ପର୍ବତ ସିନା ସହିପାରିବ, ହେଲେ ପର୍ବତକୁ ଆଶ୍ରୟ କରି ଯେଉଁ ନିରୀହ ପ୍ରାଣୀମାନେ ଥାଆନ୍ତି, ସେମାନେ ଅକାଳରେ ମୃତ୍ୟୁବରଣ କରନ୍ତି, ହେଲେ ପର୍ବତର କିଛି କ୍ଷତି ହୁଏ ନାହିଁ। ଏ କଥା କହିବାର ତାତ୍ପର୍ଯ୍ୟ କଣ? ଆପଣ ଚିରଦିନ ପାଇଁ ନିର୍ବାସନ ଦଣ୍ଡରେ ମୋତେ ଦଣ୍ଡିତ କଲେ। ଏ ଯୋଉ ନିର୍ବାସନ ଦଣ୍ଡ, ଇଏ ହେଲା ବଜ୍ର ପରି। ମୁଁ ପର୍ବତ ପରି ସିନା ତାକୁ ସହିବି, ହେଲେ ସହିପାରିବନି କିଏ? ଗର୍ଭେ ମୋର ଥୋଇଅଛ ଯେ ରତ୍ନ ନିଧାନ ପ୍ରଭୁ,
ନିଧାନ।
ନ କହିଲ ତାର କ୍ଷଣେ କି ପ୍ରତିବିଧାନ,
ଏବେ କି ପ୍ରତିବିଧାନ।
ଆପଣଙ୍କର ଶୋଣିତ ଆଜି ମୋ ଗର୍ଭରେ ସ୍ଥାନ ପାଇଛି। ସୂର୍ଯ୍ୟ ବଂଶର ଉତ୍ତର ଦାୟାଦ ମୋରି ଗର୍ଭରେ ଅଛି, କିନ୍ତୁ ତାର ଅବସ୍ଥା କଣ ହବ ସେ କଥା ତ କହିଲନି। ପୁଣି ଗୋଟାଏ ପଦ କହୁଛନ୍ତି ଠାକୁରଙ୍କୁ ଡାକି, ଯାହାଙ୍କ ପିତାଙ୍କ ନାମ ଏ ମହି ମହାଦଶା,
ଏବେ ମହି ମହାଦଶା।
କରିବୁ ତାଙ୍କ କୁମାରର ଦଶା,
କୁମାର ଦଶା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିପୁରର ଯିଏ ହେଉଛନ୍ତି ପାଳନ କର୍ତ୍ତା, ହେ ବିଧାତା ପୁରୁଷ, ତା ପୁଅର ଦଶା କଣ ହବ? ମୁଁ ତ ଚିରଦିନ ପାଇଁ ନିର୍ବାସିତା, ମୋତେ ବିସର୍ଜନ କଲେ, ହେଲେ ମୋ ପ୍ରଭୁଙ୍କର ଶୋଣିତ ମୋ ଗର୍ଭରେ ସ୍ଥାନ ପାଇଛି। ଜନ୍ମ ହେଇସାରିବା ପରେ ତାର ଅବସ୍ଥା କଣ ହବ ପ୍ରଭୁ ତୁ ଜାଣୁ। ତେବେ ସଜ୍ଜନ ମଣ୍ଡଳୀ, ଏଇଭଳି ଗାଉଥିଲେ ତ ଆଜ୍ଞା ରାତି ପାହିଯିବ, ସମୟ ନିର୍ଦ୍ଦେଶ କଲାଣି। ତେବେ ସେହି ମର୍ଯ୍ୟାଦା ପୁରୁଷ ସେଇ ରଘୁନାଥ ଜୀଉ, ବିଜେସ୍ଥଳୀର ପୀଠାଧୀଶ ରଘୁନାଥ ଜୀଉ, ରାଧାକୃଷ୍ଣ ଜୀଉ, ଆଉ ଆସ୍ଥାନ ଉପରେ ବିରାଜମାନ କରିଥିବା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏଇ ଯୋଉ ପଞ୍ଚଦେବ ଆଜି ଆମର ଯଜମାନ ମହୋଦୟଙ୍କର, ତାଙ୍କର ସପରିବାର ବର୍ଗଙ୍କର, ବନ୍ଧୁବାନ୍ଧବ ଅଡ଼ୋଶୀ ପଡ଼ୋଶୀ ସମସ୍ତ ଜନଜନା ମାନଙ୍କର, ଇଏ ପାଲା ଅନୁଷ୍ଠାନର ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଚଲାପଥରେ କୁସୁମ ଦୃଷ୍ଟି କରନ୍ତୁ। ଆଉ ବିଶେଷ କଥା, ଆମ ପୂର୍ଣ୍ଣଚନ୍ଦ୍ର ବାବୁକୁ ଦୀର୍ଘାୟୁ କରନ୍ତୁ, ବିଦ୍ୟା ବୁଦ୍ଧିରେ ଅଗ୍ରଣୀ କରନ୍ତୁ, ନବଗ୍ରହ ଦଶା ମୋଚନ କରନ୍ତୁ। ଇତି ପ୍ରୀତ୍ୟର୍ଥେ ସର୍ବେ ବୋଲ ମହାପ୍ରେମାନନ୍ଦ ଏକବାର
ହରି ବୋଲ।